କାହାଣୀ ହେଉ କିମ୍ବା ବିଜ୍ଞାନ କାଳ୍ପନିକ ଚଳଚ୍ଚିତ୍ର, ପ୍ରଯୁକ୍ତି ବିଦ୍ୟା ଅମରତାର ସ୍ୱପ୍ନ ଦେଖାଇଥାଏ। କେତେବେଳେ କେଉଁ ବର ସାହାଯ୍ୟରେ କିମ୍ବା କେଉଁ ଔଷଧ ସାହାଯ୍ୟରେ ମଣିଷ ଅମର ହେବାର କାହାଣୀ ଅନେକ ଶୁଣିଛେ। ହେଲେ ଯଦି ଆମେ ଆପଣଙ୍କୁ କହୁ, ଏବେ ମାତ୍ର ଆଉ କିଛିଟା ବର୍ଷ, ତାପରେ ଅମର ହୋଇଯିବ ମଣିଷ, ଆଉ ମୃତ୍ୟୁ ପାଖ ମାଡ଼ିବନି, ସଙ୍ଗେ ସଙ୍ଗେ ମନରେ ପ୍ରଶ୍ନ ଉଠିବ, କ'ଣ ଏହା ସମ୍ଭବ? ତେବେ ଏହି ସମ୍ଭାବନା ଉପରେ ପୂର୍ବତନ ଗୁଗୁଲ ଇଞ୍ଜିନିୟର ରେ କୁର୍ଜୁଏଲ ଗୁରୁତ୍ୱାରୋପ କରିଛନ୍ତି। ବିଶ୍ୱର ପ୍ରମୁଖ ଭବିଷ୍ୟତ ବିଜ୍ଞାନୀ କୁର୍ଜୁଏଲ ଦାବି କରିଛନ୍ତି ଯେ 2030 ସୁଦ୍ଧା ମଣିଷ ଜୈବିକ ଦୃଷ୍ଟିରୁ ଅମର ହୋଇଯିବ। କୁର୍ଜୁଏଲଙ୍କ ଅନୁସାରେ ଏଆଇ ଦ୍ୱାରା ଏହା ସମ୍ଭବ ହେବ। ଆଗାମୀ ବର୍ଷଗୁଡ଼ିକରେ ଆମ ଶରୀରରେ ନାନୋବଟ୍ ବା ସୂକ୍ଷ୍ମ ରୋବୋଟ ପ୍ରବେଶ କରାଯିବ। ଏହି ନାନୋବଟ୍ ଗୁଡ଼ିକ ରକ୍ତ ପ୍ରବାହରେ ନିରନ୍ତର ଭାସିବେ ଏବଂ କ୍ଷତିଗ୍ରସ୍ତ କୋଷଗୁଡ଼ିକୁ ମରାମତି କରିଚାଲିବେ, ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ରୋଗଗୁଡ଼ିକୁ ଚିହ୍ନଟ କରି ନିରାକରଣ କରିବ ଏବଂ ବାର୍ଦ୍ଧକ୍ୟ ପ୍ରକ୍ରିୟାକୁ ହ୍ରାସ କରିବ। ଏହି ବଟ୍ ଗୁଡ଼ିକର ଉଦ୍ଦେଶ୍ୟ କେବଳ ଚିକିତ୍ସା ନୁହେଁ, ବରଂ ଶରୀରର ନିରନ୍ତର ତଦାରଖ ଏବଂ କୋଷ ପୁନର୍ଜନ୍ମ ହେବା, ଯାହାଦ୍ୱାରା ଶରୀର ସବୁଦିନ ପାଇଁ ଯୁବକ ଏବଂ ସୁସ୍ଥ ରହିବ। ଏଥିସହିତ ସେ ଏହା ବି ଦୃଢ଼ୋକ୍ତି କରିଛନ୍ତି କି ଏହା ସମ୍ଭବ ଯେତେବେଳେ ମଣିଷ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏକ ହୋଇଯିବେ। କୁର୍ଜୁଏଲଙ୍କ ଅନୁସାରେ 2029 ସୁଦ୍ଧା ମେସିନ୍ଗୁଡ଼ିକ ମଣିଷ ପରି ବୁଦ୍ଧିମତ୍ତା ହାସଲ କରିବେ ଏବଂ ଟ୍ୟୁରିଂ ପରୀକ୍ଷାରେ ପାସ୍ କରିବେ। ଏହାର ଅର୍ଥ ହେଉଛି ଯେ ମେସିନ୍ଗୁଡ଼ିକ ମଣିଷ ପରି ଆଚରଣ କରିବେ, ଆଉ ଏହା ଏତେ ସଠିକ୍ ଏବଂ ଅଧିକ ହେବ ଯେ କିଏ ମେସିନ୍ ଆଉ କିଏ ମଣିଷ ତାହା ଚିହ୍ନିବା କଷ୍ଟକର ହୋଇଯିବ। ଭବିଷ୍ୟତରେ ମାନବ ମସ୍ତିଷ୍କ ଏବଂ କୃତ୍ରିମ ବୁଦ୍ଧିମତ୍ତାର ଏକ ମିଶ୍ରଣ ହେବ, ଯାହା ଆମର ସ୍ମୃତି ଶକ୍ତି ବୃଦ୍ଧି କରିବ, ନିଷ୍ପତ୍ତି ନେବାର ଶକ୍ତି ଅକଳ୍ପନୀୟ ହେବ ଏବଂ ଆମର ମସ୍ତିଷ୍କକୁ କ୍ଲାଉଡ୍ରେ ଅପଲୋଡ୍ କରାଯାଇପାରିବ। ଏହି ପରିବର୍ତ୍ତନ ସାଇବୋର୍ଗ ଯୁଗର ସୂତ୍ରପାତ କରିବ, ଯେଉଁଠାରେ ମଣିଷ ଏବଂ ମେସିନ୍ ମଧ୍ୟରେ କିଛି ପାର୍ଥକ୍ୟ ହିଁ ରହିବନି। ତେବେ ଏହା ଯେ ଅସମ୍ଭବ ତାହା କହିହେବ ନାହିଁ, କାରଣ ଏଆଇ ପୂର୍ବରୁ ଏହାର ଶକ୍ତି ଦେଖାଇ ସାରିଛି। 2023ରେ GPT-4 ଏବଂ ବିଙ୍ଗ ଏଆଇ ପରି ଚାଟବଟ୍ କେବଳ କଥାବାର୍ତ୍ତାକୁ ପୁନଃ ପରିଭାଷିତ କରିନଥିଲା, ବରଂ ଯଦି ଏହା ନିଜେ ଶିଖିପାରିବ, ତେବେ ଏଆଇ କେତେ ଦୂର ବିକାଶ କରିପାରିବ ସେ ବିଷୟରେ ମଧ୍ୟ ପ୍ରଶ୍ନ ଉଠାଇଥିଲା। ଆଉ ଯାହାକୁ ନେଇ କୁର୍ଜୁଏଲ ବିଶ୍ୱାସ କରନ୍ତି ଯେ ଏହା କେବଳ ବିଜ୍ଞାନ କଳ୍ପନା ନୁହେଁ, ବରଂ ବିବର୍ତ୍ତନର ପ୍ରାକୃତିକ ଦିଗ। ତେବେ କହି ରଖୁଛୁ, ରେ କୁର୍ଜୁଏଲ କେବଳ ଜଣେ ବୈଷୟିକ ବିଶେଷଜ୍ଞ ନୁହନ୍ତି, ବରଂ ଜଣେ ପ୍ରାମାଣିକ ଭବିଷ୍ୟବକ୍ତା ମଧ୍ୟ। ତାଙ୍କର ଏପର୍ଯ୍ୟନ୍ତ 147ଟି ଭବିଷ୍ୟବାଣୀ ମଧ୍ୟରୁ 86 ଶତକଡ଼ାରୁ ଅଧିକ ସତ୍ୟ ହୋଇଛି, ଯେଉଁଥିରେ ଇଣ୍ଟରନେଟ୍, ଏଆଇ, ବାୟୋଟେକ୍ନୋଲୋଜି ଏବଂ କମ୍ପ୍ୟୁଟର ଜୀବ ବିଜ୍ଞାନ ସମନ୍ୱୟ ଭଳି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଅନ୍ତର୍ଭୁକ୍ତ। 1999 ମସିହାରେ ତାଙ୍କୁ ଆମେରିକାର ସର୍ବୋଚ୍ଚ ବୈଷୟିକ ପୁରସ୍କାର ନ୍ୟାସନାଲ ମେଡାଲ ଅଫ୍ ଟେକ୍ନୋଲୋଜି ମଧ୍ୟ ପ୍ରଦାନ କରାଯାଇଥିଲା। ସେ ଯାହା କହିଥିଲେ ତାହା ଏବେ କେବଳ ଏକ ବିଜ୍ଞାନ କାହାଣୀ ନୁହେଁ, ବରଂ ଏକ ପ୍ରଯୁକ୍ତି ବିଦ୍ୟା ରୋଡମ୍ୟାପ୍ ଭାବରେ ବିବେଚନା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।